ଗୋଟିଏ ଲେମ୍ବୁର ସର୍ବାଧିକ ମୂଲ୍ୟ କେତେ ହୋଇପାରେ? 2 ଟଙ୍କା, 5 ଟଙ୍କା କି 10 ଟଙ୍କା କିମ୍ବା ତାଠାରୁ ଟିକେ ଅଧିକ ହୋଇପାରେ। କିନ୍ତୁ ତାମିଲନାଡୁରେ ଗୋଟିଏ ଲେମ୍ବୁର ମୂଲ୍ୟ ଏତେ ଟଙ୍କାରେ ବିକ୍ରି ହୋଇଛି ଯେ ଯାହା ହୁଏତ ଅନୁମାନ ବାହାରେ। ହଁ ଆଜ୍ଞା, ଏହି ଲେମ୍ବୁର ମୂଲ୍ୟ 13,000 ଟଙ୍କା। ତାପରେ ବି ଏହି ଲେମ୍ବୁ କିଣିବା ପାଇଁ ଗ୍ରାହକଙ୍କ ଲାଗିଛି ଲମ୍ବା ଲାଇନ୍। ବାସ୍ତବରେ ଏହା ଏକ ସ୍ୱତନ୍ତ୍ର ଲେମ୍ବୁ। ତାମିଲନାଡୁର ଏରୋଡ ଜିଲ୍ଲାର ଏକ ମନ୍ଦିରରେ ଏହି ଲେମ୍ବୁକୁ ରୀତିନୀତି ଅନୁସାରେ ବ୍ୟବହାର କରାଯାଇଥିଲା। ଆଉ ପୂଜା ସମ୍ପନ୍ନ ପରେ ଲେମ୍ବୁ ନିଲାମ କରାଯାଇଥିଲା। ଖୋଲା ଟେଣ୍ଡର କରାଯାଇଥିଲା ଏବଂ ଏଥିରେ ବହୁ ଲୋକ ଅଂଶଗ୍ରହଣ କରିଥିଲେ। ଆଙ୍ଗରାଜ ନାମକ ଜଣେ ଭକ୍ତଙ୍କ ଶେଷ ନିଲାମୀ ବୋଲି 13,000 ଟଙ୍କା ଥିଲା। ଏହାପରେ ଏହି ରାଶି ଜମା କରିବା ପରେ ମନ୍ଦିର ପରିଚାଳକ ଲେମ୍ବୁକୁ ଆଙ୍ଗରାଜକୁ ଦେଇଥିଲେ। ମନ୍ଦିର ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ନିଲାମରେ ଏକ ରୂପା ରିଙ୍ଗ ଏବଂ ଏକ ରୂପା ମୁଦ୍ରା ମଧ୍ୟ ରଖାଯାଇଥିଲା। ଏଥିରେ ରିଙ୍ଗ ପାଇଁ ବୋଲି 12,100 ଟଙ୍କା ହୋଇଥିବା ବେଳେ ମୁଦ୍ରା ପାଇଁ ଶେଷ ବୋଲି 35,000 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ତେବେ ଏଠି କହି ରଖୁଛୁ ଯେ ତାମିଲନାଡୁର ବିଭିନ୍ନ ମନ୍ଦିରରେ ରୀତିନୀତି ପରେ ଫଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ନିଲାମ କରିବାର ଏକ ପରମ୍ପରା ରହିଛି।